ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର, ମୁଁ ପ୍ରଦୀପ ଶତପଥୀ ଆପଣମାନଙ୍କୁ ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଏବଂ ମଙ୍ଗଳବାର। ଆଜି 13/11/2018 ତାରିଖ। ଆଜିର ଶୁଭ ସମୟ ଦିବା 11 ଘଟିକା 31 ମିନିଟ୍ ଠାରୁ ମଧ୍ୟାହ୍ନ 12 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଆଜିର ରାହୁକାଳ ଅପରାହ୍ନ 2 ଘଟିକା 19 ମିନିଟ୍ ଠାରୁ 3 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ରହିବ। ରାହୁକାଳ ସମୟରେ କୌଣସି ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପଞ୍ଚାଙ୍ଗ ପରେ ଏବେ ଆସନ୍ତୁ ଜାଣିବା ଆଜିର ରାଶିମାନଙ୍କ ବିଷୟରେ। ତେବେ ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଉତ୍ତମ ରହିବ। ଆଜି ଆପଣଙ୍କୁ ବିଶ୍ରାମ ପାଇଁ ଯଥେଷ୍ଟ ସମୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ କିଛି ସୁନ୍ଦର ଅନୁଭବ ପ୍ରାପ୍ତ କରିବେ। ସାମାଜିକ ଏବଂ ଧାର୍ମିକ ଅନୁଷ୍ଠାନ ପାଇଁ ଦିନଟି ଉତ୍ତମ ଅଟେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ପ୍ରେମୀ ଯୁଗଳମାନେ ଦିନଟିର ଭରପୁର ମଜା ଉଠାଇବେ। ଜୀବନସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 2। ପାରିବାରିକ ସୁଖର ଉନ୍ନତି ପାଇଁ ଘରେ ଧଳା କିମ୍ବା କ୍ରିମ୍ ରଙ୍ଗର ପରଦା ବ୍ୟବହାର କରନ୍ତୁ। ମେଷ ରାଶି ପରେ ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜର ଖାଦ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ଗୁରୁଜନମାନଙ୍କ ଠାରୁ ଆର୍ଥିକ ସହାୟତା ମିଳିବ। ପରିବାର ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ଆଜି ନିଜ ପାର୍ଟନରଙ୍କ ଭୁଲକୁ କ୍ଷମା କରନ୍ତୁ ଏବଂ ପ୍ରେମରେ ଆଗକୁ ବଢ଼ନ୍ତୁ। ସହଭାଗିତାରେ କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜିର ଦିନଟି ଭଲ ଅଛି। ଆଜି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିପାରେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 1। ନିଜ ଆଜୀବିକାରେ ଉନ୍ନତି ପାଇଁ ନିଜକୁ ଠିକ୍ ରଖନ୍ତୁ। ମିଛ କହିବା, ଠକିବା, ଛଳନା କରିବା ଠାରୁ ଦୂରରେ ରୁହନ୍ତୁ। ବୃଷ ରାଶି ପରେ ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜ ଚିନ୍ତାରୁ ମୁକ୍ତି ପାଇବେ। ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ଆଜି ଆପଣ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆପଣଙ୍କ ମିତ୍ରମାନଙ୍କ ସଂଖ୍ୟାରେ ବୃଦ୍ଧି ଘଟିବ। ଆଜି ଆପଣ ନିଜ ଦକ୍ଷତାର ପରିଚୟ ଦେବା ପାଇଁ ସୁଯୋଗ ପାଇବେ। ଯାତ୍ରା ଲାଭଦାୟକ ରହିବ। ଜୀବନସାଥୀଙ୍କ ସହିତ ଭଲ ସମୟର ଅନୁଭବ କରିବେ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 4। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହଳଦିଆ ବସ୍ତ୍ର କୌଣସି ଧାର୍ମିକ ସ୍ଥାନରେ ଦାନ ଦିଅନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମିଥୁନ ରାଶିଙ୍କ ପରେ ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜକୁ କ୍ଳାନ୍ତ ଅନୁଭବ କରିବେ। ଆଜି ଆପଣ ଯଥେଷ୍ଟ ବିଶ୍ରାମ ନିଅନ୍ତୁ। ଆଜି ଆପଣ ଆପଣଙ୍କ ପ୍ରିୟଜନମାନଙ୍କୁ ଖୁସି କରିବାରେ ଅସମର୍ଥ ରହିବେ। ନିଜର ଶବ୍ଦ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏମିତି କିଛି କୁହନ୍ତୁ ନାହିଁ ଯାହା ଅନ୍ୟମାନଙ୍କୁ କଷ୍ଟ ଦେବ। ଆଜି କେହି ଆପଣଙ୍କର ପ୍ରଶଂସା କରିବେ। ସମ୍ପର୍କୀୟମାନଙ୍କ ଯୋଗୁଁ ବୈବାହିକ ଜୀବନରେ ବାଦ ବିବାଦ ହୋଇପାରେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 2। ପ୍ରତ୍ୟେକ ଦିନ ନିଜ ଉପରେ ଗଙ୍ଗା ଜଳ ଛିଞ୍ଚନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ। କର୍କଟ ରାଶି ପରେ ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଧୈର୍ଯ୍ୟ ରଖନ୍ତୁ ଏବଂ କଠିନ ପରିଶ୍ରମ କରନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ସଫଳତା ମିଳିବ। ଆଜି ଆପଣଙ୍କର କାର୍ଯ୍ୟଦକ୍ଷତା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଭଲ ରହିବ। ଜୀବନସାଥୀ କିଛି ସୁନ୍ଦର ଶବ୍ଦ ମାଧ୍ୟମରେ ଆପଣଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବାର ବର୍ଣ୍ଣନା କରିବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 5। ଆଜି ଆପଣ ହନୁମାନ ମନ୍ଦିରରେ ପ୍ରସାଦ ଲଗାନ୍ତୁ ଏବଂ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସିଂହ ରାଶି ପରେ ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆର୍ଥିକ ସମସ୍ୟା ଆଜି ଆପଣଙ୍କ ଚିନ୍ତାର କାରଣ ହୋଇପାରେ। ଅତିରିକ୍ତ ଆୟ ପାଇଁ ନିଜର ବୁଦ୍ଧିମତ୍ତାକୁ ଉପଯୋଗ କରନ୍ତୁ। ଆଜି ଆପଣଙ୍କୁ କୌଣସି ଦୂର ସମ୍ପର୍କୀୟଙ୍କ ଠାରୁ କିଛି ଉପହାର ମିଳିବ ଏବଂ ଆପଣ ଖୁସି ଅନୁଭବ କରିବେ। ଆପଣଙ୍କ ପାର୍ଟନର ଆପଣଙ୍କୁ ଧୋକା ଦେଇପାରନ୍ତି। ଅତୀତର କୌଣସି ବ୍ୟକ୍ତି ଆପଣଙ୍କୁ ସମ୍ପର୍କ କରିବେ ଏବଂ ଆପଣ କିଛି ପୁରୁଣା ସ୍ମୃତି ମନେ ପକାଇବେ। ଆଜି ଆପଣଙ୍କର ଜୀବନସାଥୀ ତାଙ୍କ ସାଙ୍ଗମାନଙ୍କ ସହ ବ୍ୟସ୍ତ ରହିବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 4। ଆଜି ଆପଣ ପଞ୍ଚାମୃତରେ ଶିବଙ୍କ ଅଭିଷେକ କରନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟରେ ଅଦ୍ଭୁତପୂର୍ଣ୍ଣ ଉନ୍ନତି ପରିଲକ୍ଷିତ ହେବ। କନ୍ୟା ରାଶି ପରେ ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି କୌଣସି ଆକସ୍ମିକ ଲାଭ ମିଳିବ। ଆଜି ଆପଣଙ୍କର ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନେ ସହଯୋଗର ହାତ ବଢ଼ାଇବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ଆଜି କୌଣସି ଖରାପ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଆଜିର ଖରାପ ନିଷ୍ପତ୍ତି ଯୋଗୁଁ ଭବିଷ୍ୟତରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିପାରେ। ଜୀବନସାଥୀଙ୍କ ସହିତ ଆଜି ଆପଣ କିଛି ଭଲ କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 6। ଆଜି ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ।
ଶୁଭ ଫଳ ପ୍ରାପ୍ତ ହେବ। କନ୍ୟା ରାଶି ପରେ ଏବେ ଆସନ୍ତୁ ଜାଣିବା ତୁଳା ରାଶି ପରେ ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣ ନିଜର ବ୍ୟକ୍ତିତ୍ୱକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କ ଉପରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କ ଯୋଜନାକୁ ସଫଳ କରିବାରେ ପରିବାରର ସଦସ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆଜି ଆପଣଙ୍କ ପାଇଁ ଦିନଟି ଅନୁକୂଳ ରହିବ। କଠିନ ପରିଶ୍ରମ କରନ୍ତୁ, ସଫଳତା ମିଳିବ। ଯାତ୍ରା ଲାଭଦାୟକ ରହିବ। ଆଜି ଆପଣ ଜୀବନସାଥୀଙ୍କ ସହିତ ବାସ୍ତବିକ ପ୍ରେମର ଅନୁଭବ କରିବେ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 4। ଆଜି ଆପଣ ଗରିବମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେବ। ବିଛା ରାଶି ପରେ ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜ ଖାଦ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ମନୋରଞ୍ଜନ ଉପରେ ଅଧିକ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କ ପାର୍ଟନରଙ୍କ ଠାରୁ କୌଣସି ଉପହାର ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ବାଧାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଆପଣ ଶାନ୍ତ ରୁହନ୍ତୁ। ଆପଣଙ୍କ ପାଖ ଲୋକମାନେ ଆପଣଙ୍କ ସମ୍ପର୍କରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ। ଆଜି ଅନ୍ୟମାନଙ୍କ କଥା ଶୁଣନ୍ତୁ ନାହିଁ କିମ୍ବା କାହାରି ମତାମତ ଅନୁଯାୟୀ କୌଣସି କାମ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 9। ଚାକିରି ଏବଂ ବ୍ୟବସାୟର ସଫଳତା ପାଇଁ ମିଛ କହିବା ଠାରୁ ଦୂରରେ ରୁହନ୍ତୁ। ଧନୁରାଶି ପରେ ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆପଣ କୌଣସି ଭୁଲ ବୁଝାମଣାର ଶିକାର ହେବେ। ଏମିତି କିଛି କୁହନ୍ତୁ ନାହିଁ ଯାହା ଅନ୍ୟମାନଙ୍କୁ କଷ୍ଟ ଦେବ। ଆର୍ଥିକ ଲାଭର ଯୋଗ ଅଛି, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିବ। ଆଜି ଆପଣ ଖୁସି ରୁହନ୍ତୁ। ଏହାଦ୍ୱାରା ଆପଣ ନିଜ ପାର୍ଟନରଙ୍କ ମୁଡ୍କୁ ଭଲ କରିପାରିବେ। ଜୀବନସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 5। ଆଜି ଆପଣ ଧଳା ବସ୍ତ୍ର ପିନ୍ଧନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମକର ରାଶି ପରେ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ଲାଭ ମଧ୍ୟ ହେବ। ସାଙ୍ଗମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆଜି ଆପଣଙ୍କର ରୋଜଗାର କରିବାର କ୍ଷମତା ବଢ଼ିବ। ଆଜି କାହାରି ପ୍ରତି ଖରାପ ମନ୍ତବ୍ୟ ଦିଅନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 8। ପ୍ରେମ ସମ୍ପର୍କକୁ ଭଲ ରଖିବା ପାଇଁ ପ୍ରେମଯୁଗଳମାନେ ପରସ୍ପରକୁ ରୂପା ତିଆରି କୌଣସି ଅଳଙ୍କାର ଉପହାର ଦିଅନ୍ତୁ। କୁମ୍ଭ ରାଶି ପରେ ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଗୁରୁଜନମାନଙ୍କର ଯତ୍ନ ନିଅନ୍ତୁ। କୌଣସି ନିବେଶ କରନ୍ତୁ ନାହିଁ। ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବାକୁ ଯାଆନ୍ତୁ ଏବଂ କିଛି ଭଲ ସମୟ ଅତିବାହିତ କରନ୍ତୁ। ସନ୍ଧ୍ୟା ସମୟରେ ପିଲାମାନଙ୍କ ସହିତ କିଛି ସମୟ ବିତାନ୍ତୁ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଭାଗ୍ୟ ସପକ୍ଷରେ ରହିବ। ଅନ୍ୟମାନଙ୍କ ଉପରେ ନିଜର ପ୍ରଭୁତ୍ୱ ଜାହିର କରନ୍ତୁ ନାହିଁ, ନଚେତ୍ ଆଲୋଚନାର ସାମ୍ନା କରିବାକୁ ପଡ଼ିବ। ଜୀବନସାଥୀଙ୍କ ମୁଡ୍ ଭଲ ରହିବ। ଦିନଟିକୁ ଆହୁରି ଭଲ କରିବା ପାଇଁ ତାଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା 5। ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଏହାଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆପଣମାନଙ୍କୁ ଆମ୍ଭର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ପ୍ରେସ୍ କରିଦିଅନ୍ତୁ।